ଆମର ଦଳର ଅଧିକାରୀ ମହୋଦୟ ସେ ବାବୁ ଆମର ଯିଏକି ରାଧାକୃଷ୍ଣ ଯୁବ ସଂଘର ରାଧାକୃଷ୍ଣ ମୂର୍ତ୍ତି ଆଜି ଆଜ୍ଞାଙ୍କ ପାଇଁ ଅଣାଯାଇଛି, ତାକୁ ମଧ୍ୟ ଉପହାର ସମାନ ଗ୍ରହଣ କରିବେ ବୋଲି ସ୍ୱାଦରେ ଗ୍ରହଣ କରିବେ। ଅର୍ପଣ କରିବେ। ଆଉ ଉପସଭାପତି ମହୋଦୟ ସେ ପ୍ରଭୁଙ୍କର ଯିଏକି ସ୍ୱାଦର ଭାସ୍କର ମାଳ, ତାକୁ ମଧ୍ୟ ସ୍ୱାଦରେ ଗ୍ରହଣ କରିବେ ବୋଲି ମୋର ଅନୁରୋଧ। ଶେଷ ପର୍ଯ୍ୟାୟରେ ଆମର ଅଧିକାରୀ ବାବୁ ସେ ମଧ୍ୟ ଉପଢାଙ୍କଣା କିଛି ପ୍ରଦାନ କରିବେ। ଉପସଭାପତି ମାଲ୍ୟ ସୁବର୍ଣ୍ଣ ମାଲ୍ୟ ଅର୍ପଣ କରିଛନ୍ତି। ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। ଆଉ ଆଜି
ଦେବତା ରାଧାକୃଷ୍ଣଙ୍କୁ ଭୂମିଷ୍ଠ ପ୍ରଣାମ। ମା ଦକ୍ଷିଣକାଳୀଙ୍କର ଚରଣାବିନ୍ଦରେ ଶତକୋଟି ପ୍ରଣାମ। ଯେଉଁଠି ପ୍ରଥମେ ଆମେ ସମସ୍ତେ ନାଟକ ପରିବେଷଣ କରିବା ପାଇଁ ଦକ୍ଷିଣକାଳୀଙ୍କ ଗୋଟେ ବହି ପୂଜା କରିଥିଲେ, ସେଇ ଦିନଠାରୁ ବର୍ତ୍ତମାନ ଯାଏଁ ଗାଁର ସମସ୍ତଙ୍କର ଆଶୀର୍ବାଦ ସହଯୋଗ, କଳାକାରମାନଙ୍କର ଭାଇ ଭାଇଚାରାର ସହଯୋଗ, ତତ୍ସଙ୍ଗେ ସଙ୍ଗେ ପ୍ରଭୁଙ୍କର ମାଆଙ୍କର ଆଶୀର୍ବାଦ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଆମେ ଅଳ୍ପ ସମୟ ମଧ୍ୟରେ ଅଳ୍ପ କେତୋଟି କଲ୍ କରିକି ଗୋଟିଏ ଭଲ ପାର୍ଟିର ଆଖ୍ୟା ପାଇଲେ। ସବୁ ଯେଉଁ ଗାଁକୁ ଯାଇଛେ ଗୋଟେ ସମ୍ମାନର କମ୍ ନାହିଁ, ସମସ୍ତଙ୍କୁ ସମାନ ସମ୍ମାନ ମିଳିଛି। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ପ୍ରଚେଷ୍ଟାରେ ଯାହା ଆପଣ ପରିବେଷଣ କରିଛନ୍ତି, ସେଥିପାଇଁ ଆଜି ମୋତେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ମହାଭାରତ ମାଷ୍ଟର ହିସାବରେ ଗ୍ରହଣ କରିଛନ୍ତି। କାହିଁକି ନା ଆପଣ ହେଉଛନ୍ତି ମୋର ସେକେଣ୍ଡ ପାର୍ଟି। ପ୍ରଥମେ ରାମପଲ୍ଲୀ କଲି, ତାପରେ ଆପଣ। ବର୍ତ୍ତମାନ ପ୍ରଭୁଙ୍କର ମାଆଙ୍କର ଆଶୀର୍ବାଦରେ 3 ଦିନ ତଳେ ଆଉ 2ଟି ବହି ପୂଜା ହେଇଛି, ଯାହା ସବୁ ଆପଣଙ୍କ ଦ୍ୱାରା। କାରଣ ଏବେ ଯେଉଁ ଗୋଟେ ମାସ ଭିତରେ ଆମେ 4ଟା ନାଟକ ପରିବେଷଣ କଲେ, ଶେରଗଡ଼ ହଉ, ସପଙ୍ଗ ହଉ, ତାପରେ ବାସୁଦେବପୁର ହଉ, ଆଉ ଗୋଟେ ଗାଁ ଯାଇଥିଲେ ଆଜ୍ଞା ମନେ ପଡ଼ୁନି, ଆମ ଗାଁ ତ ଶେରଗଡ଼ରେ ବହୁତ। କାରଣ ଆପଣମାନଙ୍କୁ ମୁଁ ଖୋଲିକି କହୁଛି, ଯେଉଁ ସାଇକି ଯାଇଥିଲେ ସେ ସାଇକି ମୋର ବାବା ଯାଇଥିଲେ 30 ବର୍ଷ ତଳେ। ମୁଁ ନିଜ ଆଡ଼ୁ ବହୁତ ଥର ଅନୁରୋଧ କରିଥିଲି ମୋତେ ଟିକେ ସେ ଜାଗାରେ ବସାନ୍ତୁ, କେବେ ବି ମୋତେ ଚାନ୍ସ ଦେଇନଥିଲେ। କିନ୍ତୁ ମୋତେ ନ ଜଣେଇକି ସେମାନେ ଆସିକି ଆପଣମାନଙ୍କୁ ବହଣା କରିନେଲେ, କାରଣ ଆପଣମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯାହାଦ୍ୱାରା ମୋର ବି ସମ୍ମାନ ସେଠି ବଢ଼ିଲା। ସପଙ୍ଗରେ ଏମିତି ଆପଣ ପ୍ରଦର୍ଶନ କରିଛନ୍ତି, ମୁଁ ବର୍ତ୍ତମାନ ଯାଇଥିଲି 2-3 ଦିନ ତଳେ ବହି ପୂଜା କରିବାକୁ, ସେମାନେ ସେଠି ବି ମୋତେ ବହୁତ ସମ୍ମାନ ଦେଲେ। ତ ପ୍ରଭୁଙ୍କର ଆଶୀର୍ବାଦ ମୁଁ ଶୁଣିଛି ଗୋଠଗାଁ ଗୋଟିଏ ଭଲ କଳାକାର ଗାଁ, ଯାହାକି ମୋର ଭାଗ୍ୟ ଆପଣମାନେ ସହଯୋଗ କରିକି ମୋତେ ଗୋଟେ ଭଲ ନିର୍ଦ୍ଦେଶକ ହିସାବରେ ଗଞ୍ଜାମ ଜିଲ୍ଲାରେ ଠିଆ କରିଦେଲେ। ସବୁ ସହଯୋଗ ଆପଣମାନଙ୍କର ରହିଛି, ମୁଁ କେବେ ବି ମୋ ପରିବାର କିମ୍ବା ମୁଁ ଭୁଲି ପାରିବି ନାହିଁ। ଆଉ ମୁଁ କଳାକାର ନୁହେଁ, ମୁଁ ନିର୍ଦ୍ଦେଶକ ନୁହେଁ, ମୁଁ ଏ ଗାଁକୁ ଆସିବା ଆଗରୁ ମଧ୍ୟ କହିଥିଲି ମୁଁ ଜଣେ କଳାପ୍ରେମୀ। ମୁଁ ଆପଣଙ୍କ ଗାଁକୁ ଆସିଲି, କିଛିଟା ନୂଆ ଜିନିଷ ଶିଖିଲି, କି ଆପଣ କିଛି କିଛି ନୂଆ ଜିନିଷ ଆଡ଼୍ କଲେ, ଯେଉଁଟାକି ଏବେ ଗଞ୍ଜାମ ଜିଲ୍ଲାରେ ସମସ୍ତେ କରୁଛନ୍ତି। ସେ ମାଟିଆ କାହାର ମୁଣ୍ଡରେ ନଥିଲା, ମୋତେ କୃଷ୍ଣ କହିଲେ ଆଜ୍ଞା ଏଇଟା ଗୋଟେ କରିବା, କ'ଣ ଏଇଟା ନା ଏଇଟା କରିବା। ପ୍ରଥମେ ଟିକେ ମାନେ ରିଭର୍ସ ଥିଲା, ତାକୁ ମୁଁ ଲାଇନ୍ରେ ଧରି ପଳେଇଲି। ପ୍ରଥମେ ଆଙ୍କୁ ଛାଡ଼ିବାକୁ କହୁଥିଲେ, ନାଇଁ ନାଇଁ ଏମିତି କରିବା ସେମିତି କରିବା, ତୁମେ ଖାଲି ଜଷ୍ଟ ଆଡ଼୍ କରିବ, ମୋର ଶ୍ରୀଅଙ୍ଗରୁ ସୃଷ୍ଟି କରିବି। ଏ ପଦୁରା ମୁଁ ତାକୁ ଶିଖେଇଥିଲି, ଆଉ କିଛି ନାହିଁ। କିନ୍ତୁ ସେଇଟାକୁ ଦେଖିକି ଆଜି ଆମର ସବୁ ମିତ୍ର, କିଏ ଶତ୍ରୁ ନୁହନ୍ତି, ସମସ୍ତେ ଆମକୁ ଫଲୋ କଲେ। ଫଲୋ କରିକି ଏବେ ଆମେ ଯେଉଁଠି ବାଦ ଲାଗୁଛେ କି ସିଙ୍ଗିଲ୍ ଲାଗୁଛେ, ତାଙ୍କେ କାଢ଼ିବାକୁ ବାଧ୍ୟ। ତ ଏଇଟା ହିଁ ଖୁସି, ଏ ଗୋଟେ ଜିନିଷ ଆମେ ଗଞ୍ଜାମ ଜିଲ୍ଲାରେ ଦେଲେ ମହାଭାରତରେ। ଆଉ ବିଶେଷ କ'ଣ କହିବି, ଏଇଟା ଆପଣଙ୍କର ସମ୍ମାନିତ ଉତ୍ସବ, ମୋତେ ବହୁତ ଖୁସି ଲାଗୁଛି। ପ୍ରତି ଗାଁରେ ତ ଏମିତି ମୁଁ ଯାଉଛି, ଏବେ ବି ଯାଇଥିଲି ବହି ପୂଜା କରିବାକୁ, ସେମାନେ ପୁରା ଗାଁରେ ବୁଲେଇକି ଖୋଳ କୀର୍ତ୍ତନ କରିକି ନେଲେ। ମୁଁ ଗୋଟେ ମଣିଷ, ମୁଁ ଭଗବାନ ନୁହଁ, କିନ୍ତୁ ଗୁରୁ ରୂପରେ ଆପଣମାନେ ଯଦି ମୋତେ ଭଗବାନ ବୋଲି ମାନୁଛନ୍ତି, ସେଇଟା ମୋର ସୌଭାଗ୍ୟ। ଏମିତି ସମ୍ପର୍କ ରଖିଥାନ୍ତୁ। ମୁଁ ନିଜ ଆଡ଼ୁ ମୁଁ କହୁଛି, ମୁଁ ବି ବହୁତ ଘର ଆଡ଼ୁ ବହୁତ ପ୍ରେସର ଆସୁଛି ଆଜ୍ଞା, ନାଟକ କରିବାକୁ ବହୁତ ଜିନିଷ ଏମିତି ହେଇଯାଉଛି, ମୁଁ ଏକୁଟିଆ ମଣିଷ ବୋଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ଅଛି, ସେଇଟା ମୋତେ ଟାଣି ଆଣୁଛି। ଖାଲି ଆପଣଙ୍କ ଗାଁ ନୁହଁ, ସବୁ ଗାଁ। ଏବେ ରାଇଝୋଳ ମଧ୍ୟ ସେମିତି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଯିବି, ତାଙ୍କୁ ହଁ କରିଦେଇଛି। ଜଗନ୍ନାଥପୁର ବି, ଜଗଦେବପୁର ଯିବି। ରିସେଣ୍ଟଲି 2 ଦିନ ତଳେ ଗୋଟେ ସରପଞ୍ଚ ଫୋନ୍ କଲେ, ଆମର ଗୌଡ଼ ଗାଁ, ସେଠି ବି ମୁଁ ଯିବି। ସେଇଟା 27 ତାରିଖରେ ମହାଭାରତ ବହି ପୂଜା କରିବେ। ତ ଏ ସବୁ ଯେଉଁ ସକ୍ସେସ୍ ମିଳୁଛି ପ୍ରଭୁଙ୍କର, ମାଆଙ୍କର ଆଶୀର୍ବାଦ ଆଉ ଆପଣଙ୍କର ମୋର ଯେଉଁ ପ୍ରଥମ ଅବସ୍ଥାରେ ସେ ରାମପଲ୍ଲୀ କୁହନ୍ତୁ କି ସାନ୍ତରାପୁର କୁହନ୍ତୁ କି ଗୋଠଗାଁ କି ପାଞ୍ଚଆମ୍ବ, ଏ ସମସ୍ତଙ୍କର ସହଯୋଗ ଯୋଗୁଁ ମୋତେ ମିଳିଛି। ମୋ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ମୋତେ ବି ଏମିତି ସହଯୋଗ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ କରନ୍ତୁ ଭଗବାନ ଆପଣଙ୍କର। ନିଶ୍ଚିତ ଉନ୍ନତି ହେବ ଏ ଗାଁର। ଏ କଳା ସବୁବେଳେ ରହିବ। କିଏ ଜନ୍ମରେ ବଞ୍ଚିନି, ସମସ୍ତେ ଆମେ ଯିବା ଦିନେ ନା ଦିନେ, କିନ୍ତୁ ଯେଉଁ